ଜୟ ଜଗନ୍ନାଥ। ଜଗତର ନାଥ ସେ ଜଗନ୍ନାଥ, କୋଟି ଓଡ଼ିଆର ଆରାଧ୍ୟ ଦେବତା, କୋଟି କୋଟି ଓଡ଼ିଆର ପ୍ରାଣର ସ୍ପନ୍ଦନ ଜଗନ୍ନାଥ, ଲୀଳାମୟ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର। ସତ୍ୟରେ ସେ ବାମନ ନୃସିଂହ ନାରାୟଣ, ତ୍ରେତାରେ ଶ୍ରୀରାମ, ଦ୍ୱାପରରେ ଶ୍ରୀକୃଷ୍ଣ, ଆଉ କଳିରେ ରାଷ୍ଟ୍ରଦେବତା ଶ୍ରୀ ଜଗନ୍ନାଥ। ପ୍ରଥମେ ଦେଖିବା ଜଗନ୍ନାଥ ସଂସ୍କୃତିର ଆଦିକ୍ଷେତ୍ର କଣ୍ଟିଲୋର ନୀଳମାଧବଙ୍କ କଥା। ମାନସରୋବର କୂଳରେ ଦୀର୍ଘଦିନର ତପସ୍ୟାର ଫଳସ୍ୱରୂପ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କ ମୂର୍ତ୍ତିକୁ ପ୍ରାପ୍ତ ହୋଇଥିଲେ। କଣ୍ଟିଲୋ ନିକଟସ୍ଥ ଚିତ୍ରୋତ୍ପଳା ନଦୀର ମଧ୍ୟଭାଗରେ ଥିବା ବ୍ରହ୍ମାଦ୍ରି ପାହାଡ଼ର ଏକ ବାଘ ଗୁମ୍ଫାରେ ପ୍ରଭୁଙ୍କୁ ଅବସ୍ଥାପିତ କରାଇ ନିଜର ଇଷ୍ଟ ଦେବତା ରୂପେ ପୂଜା କରିଆସୁଥିଲେ। କଣ୍ଟିଲୋଠାରୁ ଅନତି ଦୂରରେ ଥିବା କମଳିନୀ ନଦୀ କୂଳରେ ଦେଉଳି ପଦର ଗାଁର ରାଜା ବିଶ୍ୱାବସୁ ପ୍ରତିଦିନ ଡଙ୍ଗାରେ ଆସି ଠାକୁରଙ୍କୁ ପୂଜାର୍ଚ୍ଚନା କରି ଫେରିଯାଉଥିଲେ। ମୁଖ୍ୟତଃ ତନ୍ତ୍ରବିଦ୍ୟା ଉପରେ ଆଶ୍ରିତ ଶବରମାନଙ୍କ ପାଇଁ ନୀଳମାଧବ ଥିଲେ ତନ୍ତ୍ରର ଦେବତା। କାଳକ୍ରମେ ନୀଳମାଧବଙ୍କଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ସୃଷ୍ଟି ହେଲା ଜଗନ୍ନାଥଙ୍କ ପରିକଳ୍ପନା। ପୁରୀର ଶ୍ରୀମନ୍ଦିର ପାଇଁ ସେ ପାଲଟିଲେ ଦାରୁ ଦେବତା। କୋଟି କୋଟି ଓଡ଼ିଆଙ୍କ ପାଇଁ ପାଲଟିଲେ ବିଶ୍ୱବନ୍ଦ୍ୟ ପ୍ରଭୁ ଜଗନ୍ନାଥ। ତେବେ ଜଗନ୍ନାଥଙ୍କ ଶ୍ରୀମନ୍ଦିର ନିର୍ମାଣର ଦୀର୍ଘଦିନ ପରେ କଣ୍ଟିଲୋଠାରେ ନୀଳମାଧବଙ୍କ ମନ୍ଦିର ନିର୍ମାଣ କରାଯାଇଥିବାର ପ୍ରମାଣ ରହିଛି। ସେଦିନର ଚିତ୍ରୋତ୍ପଳା ନଦୀ ଆଜିର ମହାନଦୀ ନାମରେ ନାମିତ ହୋଇଥିବା ବେଳେ ସେଦିନର କମଳିନୀ ନଦୀ ଆଜିର କମେଇ ନଦୀ ନାମରେ ନାମିତ ହୋଇଛି। କାମାସୁର ଓ ନାମାସୁର ନାମକ ଦୁଇ ରାକ୍ଷସଙ୍କୁ ବିନାଶ କରିବା ପାଇଁ ସ୍ୱୟଂ ବ୍ରହ୍ମା ଏହି ପାହାଡ଼ ଉପରେ ତପସ୍ୟା କରିଥିବାରୁ ପାହାଡ଼ର ନାମ ବ୍ରହ୍ମାଦ୍ରି ରହିଛି। ପାହାଡ଼ର ଉପରି ଭାଗରେ ନିର୍ମିତ ନୀଳମାଧବଙ୍କ ମନ୍ଦିରରେ ଚାରିଟି ପ୍ରବେଶ ଦ୍ୱାର ରହିଛି। ମନ୍ଦିରରେ ମୁଖ୍ୟ ଦେବତା ଭାବେ ନୀଳମାଧବ ପୂଜା ପାଉଥିବା ବେଳେ ଶ୍ରୀ ଜଗନ୍ନାଥ ଏଠାରେ ପାର୍ଶ୍ୱ ଦେବତା ରୂପରେ ପୂଜା ପାଇଥାନ୍ତି। ତେବେ ଏଠାରେ ଜଗନ୍ନାଥ ରହିଥିଲେ ମଧ୍ୟ ରଥଯାତ୍ରାର ପରମ୍ପରା ଅଦ୍ୟାବଧି ଦେଖିବାକୁ ମିଳିନାହିଁ। ସେପଟେ ମନ୍ଦିର ପରିସରରେ ମା ଲକ୍ଷ୍ମୀ, ବିମଳା, ସରସ୍ୱତୀ, ବଟମଙ୍ଗଳା, ସିଦ୍ଧେଶ୍ୱର ମହାଦେବ, କ୍ଷେତ୍ରପାଳ, ନୃସିଂହ, ସୂର୍ଯ୍ୟନାରାୟଣ, ବଟେଶ୍ୱରଙ୍କ ସହ ନିକଟସ୍ଥ ପଦ୍ମାଦ୍ରି ପାହାଡ଼ରେ ହନୁମାନଙ୍କ ମନ୍ଦିର ରହିଛି। ପୁରୀର ଶ୍ରୀଜଗନ୍ନାଥଙ୍କ ରୀତିନୀତି ଆଧାର କ୍ରମେ ଏଠାରେ ରୀତିନୀତି ସମ୍ପନ୍ନ କରାଯାଉଛି। ଶ୍ରୀମନ୍ଦିରରେ ବର୍ଷସାରା ପାଳିତ ହେଉଥିବା ସମସ୍ତ ପର୍ବପର୍ବାଣୀ ପ୍ରମୁଖତାର ସହ ଏଠାରେ ପାଳିତ ହେଉଥିବା ବେଳେ ସମସ୍ତ ଆୟବ୍ୟୟ ଓ ପରିଚାଳନା ଦେବୋତ୍ତର ବିଭାଗ ପକ୍ଷରୁ କରାଯାଉଛି। ପୌରାଣିକ କଥାବସ୍ତୁର ଆଧାରକ୍ରମେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ପ୍ରେରିତ ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନରେ ଆସି ଶବର ରାଜା ବିଶ୍ୱାବସୁଙ୍କ ଝିଅ ଲଳିତା ସହ ଧାଙ୍ଗିଡ଼ି ପାହାଡ଼ରେ ସାକ୍ଷାତ ହୋଇଥିଲେ। ଶବରକନ୍ୟାଙ୍କୁ ଧାଙ୍ଗିଡ଼ି କୁହାଯାଉଥିବାରୁ ଓ ଦେଉଳି ପଦରର ଏହି ପାହାଡ଼ରେ ଧାଙ୍ଗିଡ଼ିମାନେ ନୃତ୍ୟ କରୁଥିବାରୁ ଏହାକୁ ଧାଙ୍ଗିଡ଼ି ପାହାଡ଼ କୁହାଯାଉଥିବା ଅନୁମାନ କରାଯାଉଛି। ତତ୍କାଳର ସ୍ମୃତି ଉଦ୍ଦେଶ୍ୟରେ ଗତ 1995 ମସିହାରେ ଏଠାରେ ନିର୍ମିତ ହୋଇଛି ଲଳିତ ମାଧବ ମନ୍ଦିର। ଏଠିକାର ମାଟି ତଳୁ ବିଭିନ୍ନ ସମୟରେ ଉଦ୍ଧାର କରାଯାଇଥିବା ବିଭିନ୍ନ ପ୍ରସ୍ତର, ପୁରାତନ ଗୃହୋପକରଣ ଏହିଠାରେ ହିଁ ବିଶ୍ୱାବସୁଙ୍କ ଗାଁ ରହିଥିବା ଯୁକ୍ତିକୁ ସୁଦୃଢ଼ କରୁଛି। ତେବେ ଅନାଦି କାଳର ଠାକୁର ନୀଳମାଧବଙ୍କୁ ନେଇ ଗବେଷକ ଅନେକ ଗଭୀର ତତ୍ତ୍ୱ ଉପସ୍ଥାପନ କରୁଥିବା ବେଳେ ଏବେ ବି ଅପହଞ୍ଚ ରହିଛି ମୂଳ ତତ୍ତ୍ୱ। ତଥାପି ସୃଷ୍ଟି ତତ୍ତ୍ୱର ଆଧାରିତ ନୀଳମାଧବଙ୍କ ସମସ୍ତ କଳା ରାଷ୍ଟ୍ର ଦେବତା ଜଗନ୍ନାଥଙ୍କ ନିକଟରେ ପ୍ରସ୍ଫୁଟିତ ହେବା କାରଣରୁ ନୀଳମାଧବ ହିଁ ଓଡ଼ିଆ ଜାତିର ଆଦ୍ୟ ଦେବତାର ମାନ୍ୟତା ପାଇ ଆସିଛନ୍ତି।